ବିଜୟଙ୍କ ଝଡ଼ରେ ଏକାଠି ହେବେ କି ଷ୍ଟାଲିନ ଇପିଏସ୍? ହାତ ମିଳାଇ ପାରନ୍ତି ଡିଏମ୍କେ ଓ ଏଆଇଏଡିଏମ୍କେ। ତାମିଲନାଡୁ ରାଜନୀତିରେ ବଡ଼ ଭୂକମ୍ପ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ଧରି ପରସ୍ପରର ପରମ ଶତ୍ରୁ ଥିବା ଡିଏମ୍କେ ଓ ଏଆଇଏଡିଏମ୍କେ ଏକାଠି ହୋଇପାରନ୍ତି, ଏମିତି ଚର୍ଚ୍ଚା ଜୋର ଧରିଛି। ଅଭିନେତା ବିଜୟଙ୍କ ନୂଆ ଦଳ ଟିଭିକେର ପ୍ରଭାବଶାଳୀ ପ୍ରଦର୍ଶନ ଏହି ଦୁଇ ଦ୍ରାବିଡ଼ ଶକ୍ତିକୁ ଚିନ୍ତାରେ ପକାଇ ଦେଇଛି। ତାମିଲନାଡୁ ବିଧାନସଭା ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିର ଚିତ୍ର ବଦଳାଇ ଦେଇଛି। ସମୁଦାୟ 234 ଆସନ ମଧ୍ୟରୁ ବହୁମତ ପାଇଁ 118 ଆସନ ଆବଶ୍ୟକ ଥିବାବେଳେ କୌଣସି ଦଳକୁ ସ୍ପଷ୍ଟ ବହୁମତ ମିଳିନାହିଁ। 108 ଆସନ ସହିତ ଟିଭିକେ ସର୍ବବୃହତ୍ ଦଳ। ଷ୍ଟାଲିନଙ୍କ ଡିଏମ୍କେ 59 ଆସନ ପାଇଛି। ଏଆଇଡିଏମ୍କେ 47 ଆସନରେ ବିଜୟୀ ହୋଇଛି। ଅଙ୍କ କହୁଛି ଯେ ଯଦି ଦୁଇ ଦଳ ଏକାଠି ହୁଅନ୍ତି, ତେବେ ସେମାନେ ସରକାର ଗଢ଼ିପାରିବେ। ଡିଏମ୍କେ ଏବଂ ଏଆଇଏଡିଏମ୍କେର ସିଟ୍ ସଂଖ୍ୟା ମିଶି ହେଉଛି 106। ଯଦି ଏମାନଙ୍କ ସହିତ ଛୋଟ ଦଳମାନେ ମିଶନ୍ତି, ତେବେ ଏହି ସଂଖ୍ୟା 121ରୁ ଅଧିକ ହୋଇଯିବ, ଯାହା ମ୍ୟାଜିକ୍ ନମ୍ବର 118ରୁ ଅଧିକ। କିନ୍ତୁ ଏହା କଷ୍ଟକର, କାରଣ ସୂତ୍ର ଅନୁସାରେ ପରଦା ପଛରେ ଆଲୋଚନା ଚାଲିଥିଲେ ମଧ୍ୟ ଏହି ମେଣ୍ଟ ହେବାର ସମ୍ଭାବନା ମାତ୍ର 20ରୁ 30%। କାରଣ ଉଭୟଙ୍କ ମଧ୍ୟରେ 50 ବର୍ଷର ଶତ୍ରୁତା ରହିଛି। 1970 ଦଶକରୁ ଏହି ଦୁଇ ଦଳ ପରସ୍ପର ବିରୋଧରେ ଲଢ଼ି ଆସୁଛନ୍ତି। କର୍ମକର୍ତ୍ତାମାନଙ୍କ ମଧ୍ୟରେ ଥିବା ତିକ୍ତତାକୁ ଶେଷ କରିବା ସହଜ ନୁହେଁ। ବିଜୟଙ୍କୁ ସର୍ବାଧିକ ଭୋଟ ମିଳିଛି। ଯଦି ଏହି ଦୁଇ ଦଳ ମେଣ୍ଟ କରନ୍ତି, ତେବେ ଲୋକେ ଏହାକୁ ଗଣତନ୍ତ୍ରର ହତ୍ୟା ଏବଂ ଜନମତର ଅପମାନ ବୋଲି କହିବେ। ସେହିପରି ଡିଏମ୍କେ ନିଜକୁ ସେକୁଲାର ଫ୍ରଣ୍ଟରେ ରଖୁଥିବା ବେଳେ ଏଆଇଏଡିଏମ୍କେର ବିଜେପି ସହିତ ସମ୍ପର୍କ ରହିଛି, ଯାହା ଡିଏମ୍କେ ପାଇଁ ଅଡୁଆ ସୃଷ୍ଟି କରିବ। ରାଜ୍ୟପାଳ ବିଜୟଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ନିମନ୍ତ୍ରଣ କରିଛନ୍ତି। କଂଗ୍ରେସର 5ଟି ସିଟ୍ ସହିତ ବିଜୟଙ୍କ ପାଖରେ 113 ଆସନ ରହିଛି, ଯାହା ବହୁମତଠାରୁ ମାତ୍ର 5ଟି କମ୍। ଅନ୍ୟପଟେ ଷ୍ଟାଲିନ କହିଛନ୍ତି ଯେ ସେ ବିଜୟଙ୍କ କାମରେ ବାଧା ସୃଷ୍ଟି କରିବେ ନାହିଁ, କିନ୍ତୁ କଂଗ୍ରେସକୁ ବିଶ୍ୱାସଘାତକ ବୋଲି ଆଖ୍ୟା ଦେଇଛନ୍ତି। ଅଧିକ ଆଲୋଚନା କରିବା, ପ୍ରଫେସର ମାନସ ବେହେରା ରାଜନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଭଳି ଭାବରେ ବିଜୟଙ୍କ ଝଡ଼ରେ ଇଏ ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଦୁଇ ପାରମ୍ପରିକ ଶତ୍ରୁ ଡିଏମ୍କେ ଏବଂ ଏଆଇଏଡିଏମ୍କେ ଇଏ ପାଖାପାଖି ଆସିବେ କି, ହାତ ମିଳାଇବେ କି, ଇଏ ସମ୍ଭବ କି ପ୍ରଫେସର ବେହେରା?
ରାଜନୀତିରେ କିଛି ଅସମ୍ଭବ ନୁହେଁ, ଆଉ ନୀତି ନୈତିକତା ନାହିଁ, ସବୁ କ୍ଷମତା ସର୍ବସ୍ୱ ରାଜନୀତି ପ୍ରାୟତଃ ମେଜର ଭାରତ ବର୍ଷରେ ପରିଣତ ହେଇଛି। ନୀତିଶ କୁମାରଙ୍କର କଣ ହେଲା, ମହାରାଷ୍ଟ୍ରରେ କଣ ହେଲା? ତ କ୍ଷମତା ପାଇଁ ଦଳ ଭାଙ୍ଗିବା ବା ପ୍ରି ପୋଲ ଆଲାଏନ୍ସ ଯୋଉଟା ଥିଲା ବା ପ୍ରି ପୋଲ ବିରୋଧୀ ଥିଲା, ସବୁ ବଦଳିଯିବ। ତେଣୁ ବର୍ତ୍ତମାନ ଯୋଉ ଭୂକମ୍ପ ହେଲା, ଟିଭିକେ ବିଜୟ ଆସିଲେ ସଂଖ୍ୟାଗରିଷ୍ଠ ଦଳ ହେଇକି 108 ସିଟରେ, ଏବଂ ବର୍ତ୍ତମାନ ରାଜନୈତିକ ମନ୍ଥନ ହଉଛି। ତେଣୁ ମନ୍ଥନରେ କଣ ବାହାରିବ ତାହା ଅସ୍ପଷ୍ଟ, କିନ୍ତୁ ତିନି ଚାରିଟି ସମ୍ଭାବନା ଅଛି ଯେ ନୂଆ ନୂଆ ସମୀକରଣ କରିପାରିବେ। ଗୋଟାଏ ହେଉଛି ସବୁଠୁ କ୍ଷତିଗ୍ରସ୍ତ ହେବ ଏଆଇଡିଏମକେ, କାରଣ ଡିଏମକେ ତାର ଷ୍ଟାଟସ ବଜାୟ ରଖିଛି ଏବଂ ଟିଭିକେ ବର୍ତ୍ତମାନ ସର୍ବବୃହତ ଦଳ। ତେଣୁ ଯୋଉଟା ଏସ୍ଆର୍ ବୋମାଇ କେସ୍ ଏବଂ 2006ର ସୁପ୍ରିମକୋର୍ଟର ଯୋଉ ଜଜମେଣ୍ଟ, ଇଏ Rameshwar Prasad versus Union of India, ଇଏ ହଉଛି ଯେ ଫ୍ଲୋରରେ, ଆସେମ୍ବଲି ଫ୍ଲୋରରେ ସଂଖ୍ୟାଗରିଷ୍ଠତା ପାଳନ ହବ, ଗଭର୍ଣ୍ଣର ହାଉସରେ ନୁହେଁ। ତେଣୁ 106 ସିଟ୍ ନେଇକି, 108 ସିଟ୍ ନେଇକି ଏଇ ଯୋଉ ଟିଭିକେ ଦାବି କରିଛି, ସିଏ 5ଟି କଂଗ୍ରେସର ପାଇଛି, କିନ୍ତୁ ଅନ୍ୟମାନେ ବାମପନ୍ଥୀ ମାନେ ବା ଭିସିକେ ମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହାନ୍ତି, ତାଙ୍କ ମିଟିଂ ଚାଲିଛି। ତେଣୁ ଏଆଇଡିଏମକେ ଡିଏମକେ ମିଶିଗଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କ୍ଷମତା ପାଇଁ ମିଶି ଯାଇପାରିବେ। କାରଣ ଡିଏମକେ ଆଉ ଭବିଷ୍ୟତରେ ରହିବ କି ନାହିଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତାଙ୍କର ପଲାନିସ୍ୱାମୀ ଯିଏ ନେତା, ଜୟଲଳିତାଙ୍କ ପରେ ଦୁର୍ବଳ ହେଇଛି ଦଳ। ତେଣୁ ତାଙ୍କ ଭିତରେ ଗୋଟେ ବିରାଟ ଆଇଡିଓଲୋଜିକାଲ ଡିଫରେନ୍ସ ନାହିଁ, ସବୁ ସେଇ ଦ୍ରାବିଡ ବେସରେ। ଇଏ ଥାର୍ଡ ଫୋର୍ସ ଯିଏ ଆସିଲେ ଟିଭିକେ, ଇଏ ମଧ୍ୟ ସୋସିଆଲ ଜଷ୍ଟିସ ପ୍ଲାଟଫର୍ମ, ପେରିୟାର, ଆମ୍ବେଦକର ଏ କଥା ପ୍ରଚାର କରିକି ବା ସ୍ଲୋଗାନ ଦେଇକି ଆସିଛନ୍ତି। ତେଣୁ ଡିଏମକେ ଆଇଡିଏମକେ ମିଶିଗଲେ ବିରାଟ ଆଶ୍ଚର୍ଯ୍ୟ ହବ ନାହିଁ। ଏଆଇଡିଏମକେ ଯଦି ଦୁଇ ତୃତୀୟାଂଶରେ ଦଳ ବିଭାଜିତ ହେଇଯାଏ, ଯିଏ ତାଙ୍କର ଏମପି ଏଥିରେ ନେତୃତ୍ୱ ନେଉଛନ୍ତି, ତାଙ୍କ ଭିତରେ ଏଆଇଡିଏମକେ ଟିଭିକେ କୁ ସମର୍ଥନ କରିବ କି ନାହିଁ ତାପରେ ଐକ୍ୟ ନାହିଁ, ସହମତି ନାହିଁ, ତେଣୁ ବିଭାଜନ ହେଇପାରେ। ଏଆଇଡିଏମକେ ସମର୍ଥନ କରିପାରେ ବା ଏଆଇଡିଏମକେ ଡିଏମକେ ମିଶି ଯାଇପାରନ୍ତି। ତିନିଟା ସମ୍ଭାବନା ଅଛି, କୌଣସିଟା ଅସମ୍ଭବ ନୁହେଁ। ତେଣୁ ରାଜ୍ୟପାଳ ବର୍ତ୍ତମାନ ଯୋଉ ନୀତି ନିଷ୍ପତ୍ତି ନେଲେ ଯେ ତାକୁ ସମୟ ଦେଲେ, ଟିଭିକେ କହିଲେ ତମେ ଯୋଗାଡ଼ କରିକି ଆଣ। ଯଦିଓ ତାଙ୍କର ଏଇଟା ସାମ୍ବିଧାନିକ କ୍ଷମତାର ଅଧିକାର ଅଛି ଯେ ସନ୍ତୁଷ୍ଟ ନହେଲା ପର୍ଯ୍ୟନ୍ତ ମେଜରିଟି ଅଛି କି ନାହିଁ, କିନ୍ତୁ ଇଏ ପୁଣି ଥରେ ଘୋଡ଼ା ବେପାର ବା ରାଜନୈତିକ ସମୀକରଣ ବଦଳେଇବାର ଗୋଟେ ଚାପ୍ଟର ଉନ୍ମୋଚନ କରିବାର ଭାରତର ରାଜନୀତିର ଇତିହାସରେ ପୁଣି ସୁଯୋଗ ମିଳିଲା, ଯାହା ଫଳରେ ୟାଙ୍କର ଇକ୍ୱେସନ ବଦଳିବ।
ତ କଣ ଆଗକୁ ଇକ୍ୱେସନ ରହୁଛି? ଯେମିତି ପ୍ରଫେସର ବେହେରା ଆମ ସହିତ ରାଜନୀତି ସମୀକ୍ଷକ ଆଲୋଚନା କରୁଥିଲେ, କଣ ଘଟିପାରେ ଏବଂ ରାଜନୈତିକ ସମୀକରଣ କିଭଳି ଭାବରେ ଆଗକୁ ବଦଳିବାର ସମ୍ଭାବନା ରହୁଛି ତାମିଲନାଡୁରେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।